ଖୋଜୁଛି ଉନ୍ନତିର ରାହା, ସାହି ଖୋଜୁଛି ସତ ସାଥୀ, ଯାହାକୁ ନେଇ ତେଜ ହୋଇଛି ରାଜନୀତି। ହେଲେ ରାଜନୀତି ଦେଖେନି ସମ୍ପର୍କ କି ସମ୍ବନ୍ଧ। ଖାସ୍ ସେଥିପାଇଁ ପଞ୍ଚାୟତ ମଇଦାନରେ ଏବେ ଭାଇ ପାଲଟିଛି ଭଗାରୀ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କଇଁଫୁଲିଆ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ସଂଘର୍ଷ କରୁଛନ୍ତି ଗୋଟିଏ ମା ପେଟର ୩ ଭାଇ। ଏଠାରୁ ପ୍ରାର୍ଥୀ ଅଛନ୍ତି ସୁରେଶ ରାଉତ, ରମେଶ ପ୍ରସାଦ ରାଉତ ଓ ଅଶୋକ କୁମାର ରାଉତ। ପୂର୍ବରୁ ଦୁଇଥର ସରପଞ୍ଚ ଥିଲେ ସୁରେଶ ରାଉତ। ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ସୁରେଶ ଜିତିବାର ସବୁ ସମ୍ଭାବନା ଥିଲା। କିନ୍ତୁ ତାଙ୍କର ଦୁଇ ଭାଇ ମଇଦାନକୁ ଓହ୍ଲାଇବା ପରେ ଜମୁଛି ପ୍ରଚାର। ଭାଇ ଖୋଳୁଛି ଭାଇର ଗୋହି।
ରାଜନୀତି କ୍ଷେତ୍ରରେ କୌଣସି ଭାଇର ସମ୍ପର୍କ ନଥାଏ, କାରଣ ଗରିବମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ କରିବାକୁ ଗଲେ ଭାଇ ସହିତ କିଛି ସମ୍ପର୍କ ନଥାଏ। ତେଣୁ ମୁଁ ସେଇ ଉଦ୍ଦେଶ୍ୟରେ ଭାଇ ସହିତ ଯୁଦ୍ଧ କରିବାକୁ ଯାଉଛି। ନିଶ୍ଚିନ୍ତ ମୁଁ ବିଜୟ ହେବି।
ଲୋକମାନଙ୍କ ପାଖରେ ରହିଛୁ, ରହିବୁ, ସେମାନଙ୍କର ସେବା କରିବୁ, ଯାହା ବାକି କାମ ଅଛି ତାହା ପୂରଣ କରିବୁ, ଏହା କହିକି ଲୋକମାନଙ୍କୁ ବୁଝାଉଛୁ।
ମୋର ମନ ଟିକେ ହେଲା ଛିଡ଼ା ହେବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଟିକେ ବି ମନ ହେଲା, ସେଥିପାଇଁ ମୁଁ ଠିଆ ହେଇଛି। ଆଉ ଆମେ 7 ଭାଇ, 7 ଭାଇରୁ ଆମେ 3 ଭାଇ ଠିଆ ହେଇଛୁ। XYZ ଯେଉଁ କଥା ବି ହଉ, ଲୋକମାନଙ୍କର ସେବା କିଛି ବି କରିବା।
ପିଲାଦିନର ସାପସିଡ଼ି ଖେଳ ଏବେ ସତ୍ତାର ସାପସିଡ଼ି ଖେଳର ରୂପ ନେଇଛି। ବିଭିନ୍ନ ରାଜନୈତିକ ଦଳର ସମର୍ଥନରେ ଆମ୍ନା ସାମ୍ନା ହୋଇଛନ୍ତି ୩ ଭାଇ। ବିକାଶ ଦ୍ୱାହି ନେଇ ପୁନଃ ସମର୍ଥନ ଲୋଡୁଛନ୍ତି ସୁରେଶ। କିନ୍ତୁ ଗାଁ ଗାଁରେ ବଢିଛି ଜନ ଅସନ୍ତୋଷ। ପୂର୍ବତନ ସରପଞ୍ଚଙ୍କ ବିରୋଧରେ ଉଠିଛି ଦୁର୍ନୀତି ଅଭିଯୋଗ। ଦୁର୍ନୀତିକୁ ମୁଦ୍ଦା କରିଛନ୍ତି ପ୍ରାର୍ଥୀ ରମେଶ ପ୍ରସାଦ ରାଉତ। ସେପଟେ ଦୁଇ ଭାଇଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଅଶୋକ ରାଉତ ମଧ୍ୟ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ। ଗାଁକୁ ଦୁଇ ଭାଗ କରିଛି ଭାଇ ଭାଇ ଭିତରର ଏହି ଫାଇଟ୍। ସୃଷ୍ଟି ହୋଇଛି ସୁରେଶ ରମେଶ ଦୁଇମୁଖୀ ଲଢ଼େଇର ମାହୋଲ।
ଆମକୁ ତ ସେ ଦୁଇ ଭାଇ ଲାଗିଛନ୍ତି ଗୋଟେ ପଞ୍ଚାୟତରେ, ଦୁଇ ଭାଇ ସରପଞ୍ଚ, ଇଏ କହୁଛନ୍ତି ସରପଞ୍ଚ, ସିଏ କହୁଛନ୍ତି ସରପଞ୍ଚ। ତେଣୁ ଦୁଇ ଟିମ୍ ହେବା ଫଳରେ ତାଙ୍କ ଟିମ୍ ତାଙ୍କ ପିଛା ଲାଗିଛନ୍ତି, ତାଙ୍କ ଟିମ୍ ତାଙ୍କ ପିଛା ଲାଗିଛନ୍ତି। ଫଳରେ ସେ କିଏ ଜିତୁଛି କିଏ ହାରୁଛି ସେ କଥା ସିଏ ଜାଣିବେ। ଆଉ କ'ଣ, ଆମେ ଏପଟେ ଦଳେ ଏପଟେ ଦଳେ ଧାଇଁଛୁ ସବୁ ଗାଁ ଯାକ।
ଆମେ ଜାଣିଛୁ ଯେ ପୂର୍ବତନ ସରପଞ୍ଚ ଯାହା ଆମ ପଞ୍ଚାୟତର କ୍ଷତି କରିଛନ୍ତି, ତେଣୁ ଆମେ ବହୁତ ଅସନ୍ତୁଷ୍ଟ। ଆଉ ବହୁତ ଲୋକଙ୍କର କ୍ଷତି କରିଛନ୍ତି, ବହୁତ ଲୁଟ୍ କରିକିରି ଖାଇଯାଇଛନ୍ତି। ତେଣୁ ଆମେ ବାଛିକିରି ଏ ବାବୁଙ୍କୁ ଆମେ ସରପଞ୍ଚ ଭାବେ ପ୍ରାର୍ଥୀ କରିଛୁ।
ସେ ବାବୁ ଆଗରୁ ଯେଉଁ ଥିଲେ, ପାଇଖାନା କାଟିଲେ, ବଲ୍ ଖାଇଲେ, ଚାଉଳ ଗରିବ ଲୋକଙ୍କର ଖାଇଲେ, କାର୍ଡ଼କୁ ମଧ୍ୟ କାହାର କାଟିଲେ, କାହାକୁ ଯୋଡ଼ିଲେ, ଏଇଭଳିଆ ସଂସ୍ଥା ଦୁର୍ନୀତି କାମ କରିବାରୁ ଆମେ ଭଲ ଗୁଣ ଦେଖି ବାବୁଙ୍କୁ ଭୋଟ ଦେବାକୁ ଆମେ ଠିକ୍ କରିଛୁ।
ପ୍ରାୟ 5000 ଜନସଂଖ୍ୟା ବିଶିଷ୍ଟ କଇଁଫୁଲିଆ ପଞ୍ଚାୟତରେ ରହିଛି 13ଟି ୱାର୍ଡ। ଏଠାରେ ମତାଧିକାର ସାବ୍ୟସ୍ତ କରିବେ ମୋଟ 2528 ଭୋଟର। ଏଥର ପରିବର୍ତ୍ତନ ଚାହୁଁଛି କଇଁଫୁଲିଆ ପଞ୍ଚାୟତ। ଜନ ଅସନ୍ତୋଷ ହେବାକୁ ଯାଉଛି ଅସମ୍ଭବ ଲଢ଼େଇ। ନୟାଗଡ଼ କଇଁଫୁଲିଆରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।